ଇଏମ୍ଆଇରେ କିଣିବାକୁ ପଡ଼ୁଛି ରୁଟି। ଦୁଇ ମୁଠା ଖାଇବାକୁ ହାହାକାର ସ୍ଥିତି। ରୁଟି ଖଣ୍ଡେ ପାଇଁ ଲାଗୁଛି ଲମ୍ବା ଲାଇନ୍। କାର୍, ବାଇକ୍ କିମ୍ବା ମୋବାଇଲ ଭଳି ଦାମୀ ଜିନିଷ ମାସିକ କିସ୍ତି ବା ଇଏମ୍ଆଇରେ କିଣିବା କଥା ଆପଣମାନେ ନିଶ୍ଚୟ ଶୁଣିଥିବେ। କିନ୍ତୁ କେବେ କଳ୍ପନା କରିଛନ୍ତି, ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଗୋଟିଏ ସାଧାରଣ ରୁଟି କିମ୍ବା ପରିବା କିଣିବା ପାଇଁ ମଧ୍ୟ ଲୋକଙ୍କୁ ବ୍ୟାଙ୍କ କାର୍ଡ ଘଷିବାକୁ ପଡ଼ିବ? ଶୁଣିବାକୁ ଆଶ୍ଚର୍ଯ୍ୟ ଏବଂ ଅବିଶ୍ୱସନୀୟ ଲାଗୁଥିଲେ ବି ଦୁନିଆରେ ଏମିତି ସମୃଦ୍ଧ ଦେଶ ଅଛି, ଯେଉଁଠି ଏବେ ଏଭଳି ଏକ ସାଂଘାତିକ ଓ ଦୟନୀୟ ସ୍ଥିତି ସାମ୍ନାକୁ ଆସିଛି। ଯୁଦ୍ଧ ଏବଂ ମହାଶକ୍ତିମାନଙ୍କ ଆକ୍ରମଣ ପରେ ଏହି ଦେଶରେ ଦରଦାମ ବୃଦ୍ଧି ଏଭଳି ଭୟଙ୍କର ରୂପ ନେଇଛି ଯେ ସାଧାରଣ ନାଗରିକଙ୍କ ପକେଟ ଏବେ ସମ୍ପୂର୍ଣ୍ଣ ଖାଲି। ସ୍ଥିତି ଏଭଳି ସ୍ତରକୁ ଚାଲିଗଲାଣି ଯେ ଶେଷରେ ପେଟର ଭୋକ ମେଣ୍ଟାଇବାକୁ ରୁଟି, ଦୈନନ୍ଦିନ ରାସନ ଓ ସୁପର ମାର୍କେଟରେ ଲୋକଙ୍କୁ ବାଧ୍ୟ ହୋଇ ଇଏମ୍ଆଇରେ ଖର୍ଚ୍ଚ ତୁଲାଇବାକୁ ପଡୁଛି। ପ୍ରଶ୍ନ ଉଠୁଛି, କାହିଁକି ଏଠି ସୃଷ୍ଟି ହୋଇଛି ଏଭଳି ହାହାକାର ପରିସ୍ଥିତି? ଏଭଳି ଅର୍ଥନୈତିକ ସଙ୍କଟର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ତେହେରାନରେ। ଏଠାରେ ଜଣେ 52 ବର୍ଷୀୟ ସରକାରୀ କର୍ମଚାରୀ ମେହେଦୀଙ୍କ କଥାରୁ ସେ କହିଛନ୍ତି, ମୁଁ ଘର ପାଖ ଦୋକାନରୁ ସଉଦା ଉଧାର ନେଇଥିଲି, କିନ୍ତୁ ପରଦିନ ଯେତେବେଳେ ଟଙ୍କା ଦେବାକୁ ଗଲି, ବିଲ୍ ଦୁଇ ଗୁଣ ବଢ଼ିଯାଇଥିଲା। ଇରାନରେ ଦରଦାମ ବୃଦ୍ଧି ଏତେ ତୀବ୍ର ଗତିରେ ହେଉଛି ଯେ ଚାକିରିଆଙ୍କ ମାସ ଅଧାରୁ ଦରମା ଶେଷ ହୋଇଯାଉଛି। ଯୁଦ୍ଧ ପରଠୁ ଦେଶରେ ଖାଇବା ତେଲ 430% ବଢ଼ିଛି। ଅଣ୍ଡା 354% ଏବଂ ଚାଉଳ 287% ମହଙ୍ଗା ହୋଇଛି। ପୂର୍ବରୁ 240 ଟଙ୍କାରେ ମିଳୁଥିବା 1 କିଲୋ ଚାଉଳ ଏବେ 928 ଟଙ୍କା। 84 ଟଙ୍କାର ଖାଇବା ତେଲ 445 ଟଙ୍କା ହୋଇଛି। ସେହିପରି ଆଳୁ, ଟମାଟୋ, ଅଣ୍ଡାର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଛି, ଯାହା ଗରିବ ସାଧାରଣ ଜନତାଙ୍କୁ ଭୋକିଲା ରହିବାକୁ ବାଧ୍ୟ କରୁଛି।